ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି ଲାଇସେନ୍ସିଂ ଆଣ୍ଡ ସର୍ଟିଫିକେସନ୍ ବିଷୟରେ। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ସୁଇଜରଲ୍ୟାଣ୍ଡ ସିରିଜ୍ରେ କ'ଣ କ'ଣ ଜିନିଷ ଆପଣ ଓଡ଼ିଶାରୁ ସୋର୍ସ କରିକି ସୁଇଜରଲ୍ୟାଣ୍ଡକୁ ପଠାଇ ପାରିବେ ଡିଟେଲ୍ସରେ କହିଥିଲି। କେଉଁ କେଉଁ ଜିନିଷ ସୁଇଜରଲ୍ୟାଣ୍ଡ ଇମ୍ପୋର୍ଟ କରୁଛି, ଆଉ ଆପଣ କେଉଁ କେଉଁ ଜିନିଷକୁ ସୋର୍ସ କରିକି ରେଡ଼ି କରିକି ଓଡ଼ିଶାରୁ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିପାରିବେ, ତାପରେ ଡିଟେଲ୍ସରେ କହିଥିଲି। ଅଲସୋ ସୁଇଜରଲ୍ୟାଣ୍ଡକୁ କେମିତି ଏକ୍ସପୋର୍ଟ କରିବେ କହିଥିଲି, ଆଉ ବିଭିନ୍ନ ଭିଡ଼ିଓ ଆସିଯାଇଛି। ଆଉ ସୁଇଜରଲ୍ୟାଣ୍ଡରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତାପରେ ଡିଟେଲ୍ସରେ କହିଥିଲି। ତ ଆଜିର ଟପିକ୍ରେ ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି, ସୁଇଜରଲ୍ୟାଣ୍ଡକୁ ଯେତେବେଳେ ଆପଣ ଏକ୍ସପୋର୍ଟ କରିବେ ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ, ତ କେଉଁ କେଉଁ ଲାଇସେନ୍ସ ଆଉ ସାର୍ଟିଫିକେଟ୍ ଦରକାର ପଡ଼ିବ, ତାପରେ ଡିଟେଲ୍ସରେ କହିବି। ତ ଏବେ ମୁଁ ପ୍ରତ୍ୟେକ ଦେଶ ଉପରେ ଚାରିଟା ପାଞ୍ଚଟା ଭିଡ଼ିଓ ଆଣିବି, ତାକି ଆପଣ ଏସବୁ ଭିଡ଼ିଓଜ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ ଏକ୍ସପୋର୍ଟ କରିବା ପୂର୍ବରୁ। ତ ସୁଇଜରଲ୍ୟାଣ୍ଡ ସିରିଜ୍ରେ ମୁଁ ଆପଣଙ୍କୁ ସୁଇଜରଲ୍ୟାଣ୍ଡ ବିଷୟରେ ଡିଟେଲ୍ସରେ କହିଦେଇଛି। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ରେଡ଼ି ହେଇଯାଆନ୍ତୁ। କିନ୍ତୁ ଏକ୍ସପୋର୍ଟ କରିବା ପୂର୍ବରୁ କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ତାପରେ ମୁଁ ଡିଟେଲ୍ସରେ କହିବି। ଏକ୍ସପୋର୍ଟ କରିବା ପାଇଁ, ଏକ୍ସପୋର୍ଟ ଯେତେବେଳେ କରିବେ, ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିବା ପାଇଁ ଅଲଗା ଅଲଗା ଲାଇସେନ୍ସ ଦରକାର ପଡ଼ିବ, ଅଲଗା ଅଲଗା ସାର୍ଟିଫିକେସନ୍ ଦରକାର ପଡ଼ିବ। ଯେମିତିକା ଯଦି ଆପଣ ଆଫ୍ରିକାନ୍ ଦେଶକୁ, ଆଫ୍ରିକାନ୍ କଣ୍ଟ୍ରିଜ୍, ଆଫ୍ରିକା ଦେଶକୁ ସବୁ ଏକ୍ସପୋର୍ଟ କରିବେ, ତ ବହୁତ ଇଜିଲି ଆପଣ ଏକ୍ସପୋର୍ଟ କରିପାରିବେ, ବହୁତ କମ୍ ଲାଇସେନ୍ସରେ ଆପଣ ଏକ୍ସପୋର୍ଟ କରିପାରିବେ। ସେମିତିକା ଏସିଆନ୍ ଦେଶ, ବାଂଲାଦେଶ ହେଇଗଲା, ନେପାଳ ହେଇଗଲା, ଶ୍ରୀଲଙ୍କା, ମାଲଦ୍ୱୀପ୍ସ, ଭୁଟାନ, ମିଆଁମାର, ଏସବୁ ଦେଶକୁ ଏକ୍ସପୋର୍ଟ ଯେତେବେଳେ କରିବେ, ଆପଣଙ୍କୁ ଲାଇସେନ୍ସ ବଗେରା କମ୍ ଦରକାର ପଡ଼ିବ, ସାର୍ଟିଫିକେସନ୍ ବହୁତ କମ୍ ଦରକାର ପଡ଼ିବ। କିନ୍ତୁ ଯେତେବେଳେ ଆପଣ ଡେଭଲପଡ କଣ୍ଟ୍ରିଜ୍, ଡେଭଲପିଂ କଣ୍ଟ୍ରିଜ୍ ଆଉ ରିଚ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରିବେ, ଯେମିତିକା ଆପଣଙ୍କର America, Canada, United Kingdom, France, Germany, Italy, Switzerland, ଏସବୁ ଦେଶ ଗୁଡ଼ା ହେଲା ରିଚ୍ କଣ୍ଟ୍ରି, ଡେଭଲପଡ କଣ୍ଟ୍ରି। ଏଇସବୁ ଦେଶକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ତାଙ୍କର ନିଜର ବହୁତ ସାରେ ରିକ୍ୱାୟାର୍ଡ଼ ସାର୍ଟିଫିକେଟ୍ ଦରକାର ପଡ଼େ। ଆପଣ ତାଙ୍କର ସାର୍ଟିଫିକେସନ୍ ହିସାବରେ ଆପଣ ରେଡ଼ି କରିକି ଆପଣ ଇଣ୍ଡିଆରୁ ଏକ୍ସପୋର୍ଟ କରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି, ଆପଣଙ୍କୁ ସୁଇଜରଲ୍ୟାଣ୍ଡ ଏକ୍ସପୋର୍ଟ କରିବା ପୂର୍ବରୁ କେଉଁ କେଉଁ ସବୁ ସାର୍ଟିଫିକେଟ୍ସକୁ, କେଉଁ କେଉଁ ସବୁ ଲାଇସେନ୍ସକୁ ରେଡ଼ି କରିବା ଦରକାର। ଯଦି ଆପଣ ଏଇସବୁ ଲାଇସେନ୍ସ ଆପଣଙ୍କ ପାଖରେ ରେଡ଼ି ହେଇଯିବ, ତାହେଲେ ଆପଣ ସୁଇଜରଲ୍ୟାଣ୍ଡକୁ ଏକ୍ସପୋର୍ଟ କରିବା ପାଇଁ ମାର୍କେଟିଂ ଷ୍ଟାର୍ଟ କରିପାରିବେ।
ଡିଟେଲ୍ସରେ ଆପଣଙ୍କୁ କହିଦେଲି କ'ଣ କ'ଣ ଲାଇସେନ୍ସ ଲାଗିବ। ତ ନର୍ମାଲି ଆପଣଙ୍କୁ ଏକ୍ସପୋର୍ଟ କରିବା ଆଗରୁ ଆପଣଙ୍କୁ private limited company, LLP company କିମ୍ବା MSME company ready କରନ୍ତୁ। IEC code, export import code apply କରନ୍ତୁ, ଦେନ୍ GST apply କରନ୍ତୁ, ଦେନ୍ MSME certificate ready କରନ୍ତୁ, ଦେନ୍ ଆପେଡ଼ାରୁ ସାର୍ଟିଫିକେଟ୍ ରେଡ଼ି କରନ୍ତୁ, ଫସାଇ ରେଡ଼ି କରନ୍ତୁ। ତ ବହୁତ ସାରା ସାର୍ଟିଫିକେସନ୍ ଡକୁମେଣ୍ଟସ୍ ଦରକାର ପଡ଼ିବ ଏକ୍ସପୋର୍ଟ କରିବା ପୂର୍ବରୁ। ତାପରେ ଆଉ କ'ଣ କ'ଣ ସାର୍ଟିଫିକେଟ୍, ଯେମିତିକା ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବା ପାଇଁ କ'ଣ ଦରକାର ପଡ଼ିବ, ଆପଣଙ୍କୁ ଡିଟେଲ୍ସରେ ଦେଖେଇଦେଲି। ମେଡ଼ିସିନ୍ ଏକ୍ସପୋର୍ଟ କରିବା ପାଇଁ କ'ଣ ଦରକାର ପଡ଼ିବ, fruits, vegetables, agro foods, rice, ମାଛ, ଏଇସବୁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବା ପାଇଁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇଦେଲି। ଯଦି ଆପଣ ସୁଇଜରଲାଣ୍ଡ କୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଏଇସବୁ ସାର୍ଟିଫିକେଟ୍ସକୁ, ଏଇସବୁ ଲାଇସେନ୍ସେସ୍କୁ ରେଡ଼ି କରିକି ରଖନ୍ତୁ ଏକ୍ସପୋର୍ଟ କରିବା ପୂର୍ବରୁ। କାରଣ ଏକ୍ସପୋର୍ଟ ଯେତେବେଳେ ଷ୍ଟାର୍ଟ ହେଇଯିବ, ଆପଣଙ୍କୁ ଯଦି ଲାଇସେନ୍ସ ଆପଣଙ୍କ ପାଖରେ ଏସବୁ ନାହିଁ, ତାହେଲେ ଆପଣଙ୍କୁ ଏକ୍ସପୋର୍ଟ କରିବା ପାଇଁ ଡିଫିକଲ୍ଟ ଫେସ୍ କରିବା ପାଇଁ ପଡ଼ିବ। ଆଉ ବହୁତ ସାରା ସାର୍ଟିଫିକେଟ୍ ଏଥିରେ ଦେଖେଇଲି। ଏ ସାର୍ଟିଫିକେଟ୍ ଗୁଡ଼ା, ଲାଇସେନ୍ସ ଗୁଡ଼ା ଦରକାର ପଡ଼ିବ at the time of export। ସେଥିପାଇଁ ଆପଣ ଆପଣଙ୍କର ଯିଏ CHA, custom house agent ଯିଏ ଥିବ ଆପଣଙ୍କର, ତାର ଆଡ଼ଭାଇସ୍ ନିଅନ୍ତୁ, କେଉଁ ସାର୍ଟିଫିକେଟ୍ଟା ଦରକାର ପଡ଼ିବ at the time of export ଆଉ କେଉଁ ସାର୍ଟିଫିକେଟ୍ ଦରକାର ପଡ଼ିବ ବିଫୋର୍ ଏକ୍ସପୋର୍ଟ। ତ ଏଇ ଦୁଇଟା ଜିନିଷକୁ ରେଡ଼ି କରିକି, ଦୁଇଟା ଜିନିଷକୁ ଚାହିଁକି ଆପଣ କ'ଣ କ'ଣ ଦରକାର ପଡ଼ିବ, ଲାଇସେନ୍ସ କ'ଣ କ'ଣ ଦରକାର ପଡ଼ିବ, ଏଇସବୁ ଲାଇସେନ୍ସକୁ ଆପଣ ରେଡ଼ି କରନ୍ତୁ। ଯଦି ଆପଣ କୌଣସି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ ଜାଣିନାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆମର କନସଲଟାଣ୍ଟସ୍ ଅଛନ୍ତି ଇନ୍ ମୁମ୍ବାଇ ଆଣ୍ଡ ଡେଲି। ତ ଆମ କନସଲଟାଣ୍ଟ ଆପଣଙ୍କର ଏଇସବୁ ଲାଇସେନ୍ସକୁ ରେଡ଼ି କରିଦେବ। ଯଦି ଆପଣ ଏଇସବୁ ଲାଇସେନ୍ସେସ୍କୁ ରେଡ଼ି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଟାଇମ୍ ଦେବି। ଟାଇମ୍ ଦେଲା ପରେ ଆମେ ଡିସ୍କସ୍ କରିପାରିବା। ଡାଇରେକ୍ଟ ମୋତେ କଲ୍ କରନ୍ତୁ ନାହିଁ। ବହୁତ ସମୟରେ ମୁଁ କାମରେ ବ୍ୟସ୍ତ ଥିବା ଯୋଗୁଁ ହୁଏତ ଫୋନ୍ ଉଠାଇ ପାରିବି ନାହିଁ। ସେଥିପାଇଁ ଆପଣ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ଫ୍ରି ହେଇକି ଆପଣଙ୍କୁ ମେସେଜ୍ ଦେଇକି ଟାଇମ୍ ଫିକ୍ସ କରିକି ଆମେ କଥା ହେଇପାରିବା। ଠିକ୍ ଅଛି। ଆଉ ସୁଇଜରଲାଣ୍ଡ କୁ ଏକ୍ସପୋର୍ଟ କରିବା ପୂର୍ବରୁ ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ, online marketing, offline। Online marketing କେମିତି କରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଇଛି। ଅନଲାଇନ୍ ମାର୍କେଟିଂ ପାଇଁ ଆପଣଙ୍କୁ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଗୁଗଲ ଏଇସବୁରେ ମାର୍କେଟିଂ କରିବାକୁ ପଡ଼ିବ। ଭିଡ଼ିଓ ମାର୍କେଟିଂ କରିବା ପାଇଁ ପଡ଼ିବ। ଗୁଗଲରେ ବ୍ଲଗ୍ ମାର୍କେଟିଂ କରିବାକୁ ପଡ଼ିବ। ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍ କରିବାକୁ ପଡ଼ିବ। ତ ଏସବୁ କରିବା ପାଇଁ ଆପଣ ଭୁବନେଶ୍ୱର, କଟକ କିମ୍ବା ଆପଣଙ୍କ ସିଟିରେ କୌଣସି ଭଲ ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରନ୍ତୁ, ଯିଏକି ଜର୍ମାନ, ଫ୍ରେଞ୍ଚ, ଇଟାଲିଆନ ଭାଷାରେ ସୁଇଜରଲାଣ୍ଡକୁ ଟାର୍ଗେଟ୍ କରିକି ମାର୍କେଟିଂ କଲେ ଆପଣଙ୍କୁ ଏକ୍ସପୋର୍ଟର ମିଳିବ। ଅଲସୋ ଯଦି ଆପଣଙ୍କୁ ଡିଜିଟାଲ ମାର୍କେଟିଂ ଏଜେନ୍ସି କାହାକୁ ଜାଣିନାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ତ ଆମ କମ୍ପାନୀ ବି ୟୁରୋପରେ ସେମାନେ ଡିଜିଟାଲ ଟିମ୍ ଅଛନ୍ତି, ସେମାନେ ଆପଣଙ୍କ ପାଇଁ ଡିଜିଟାଲ ମାର୍କେଟିଂ କରିକି ଦେବେ। ତାପରେ ୱେବସାଇଟ୍, ଯଦି ଆପଣ ଭଲ ୱେବସାଇଟ୍ ବନେଇବେ, ଆପଣ ଯେମିତିକା indiamart.com ହେଇଗଲା, ଯେମିତିକା ଆପଣଙ୍କର Amazon.in ହେଇଗଲା, flipkart.in.com ହେଇଗଲା, ଏଇଭଳିଆ ବଡ଼ ସାଇଟ୍ ବନାନ୍ତୁ। ବଡ଼ ସାଇଟ୍ କଲେ ଭେରାଇଟିଜ୍ ଅଫ୍ ପ୍ରଡ଼କ୍ଟ ରହିବ, ପ୍ରାଇସେସ୍ ରହିବ, ଆପଣଙ୍କ ସାଇଟ୍ରେ ଭିଡ଼ିଓଜ୍ ରହିବ, ବ୍ଲଗ୍ସ ରହିବ। ତ ଗ୍ଲୋବାଲି ୱାର୍ଲଡ ୱାଇଡ୍ ଇମ୍ପୋର୍ଟର୍ସ ମାନେ ଦେଖିକି ଆପଣଙ୍କର ପ୍ରଡ଼କ୍ଟକୁ ଚୁଜ୍ କରିକି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ସେଥିପାଇଁ ବଡ଼ ସାଇଟ୍ ବନାନ୍ତୁ। ଯଦି ବଡ଼ ସାଇଟ୍ ବନାଇବା ପାଇଁ ଚାହାନ୍ତି, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ତ ଆମ ଟିମ୍ ଆପଣଙ୍କର ଭଲ ୱେବସାଇଟ୍ ବନେଇକି ଦେବ ଏକ୍ସପୋର୍ଟ କରିବା ଆଗରୁ। ତ ଡିଟେଲ୍ସରେ କହିଦେଲି। ଯଦି ଆପଣ ଇଣ୍ଟରେଷ୍ଟ ଥାନ୍ତି ସୁଇଜରଲାଣ୍ଡକୁ କିମ୍ବା ଅନ୍ୟାନ୍ୟ କଣ୍ଟ୍ରିକୁ ଏକ୍ସପୋର୍ଟ କରିବା ପାଇଁ, ତ ଏଇସବୁ ଲାଇସେନ୍ସ, ୱେବସାଇଟ୍ ରେଡ଼ି କରିକି ଆପଣ ଷ୍ଟାର୍ଟ କରିଦିଅନ୍ତୁ। କଲେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟର ମିଳିବ। ଯଦି ଆପଣ ଇଣ୍ଟରେଷ୍ଟ ଥାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। ମୋ ଭିଡ଼ିଓଜ୍ ଦେଖିକି ଆପଣ easily export import business start କରିପାରିବେ, ଇଣ୍ଟରନ୍ୟାସନାଲ୍ ଇନଭେଷ୍ଟମେଣ୍ଟ କରିପାରିବେ, ଇଣ୍ଡିଆ ଭିତରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ତ ଅଲ୍ the licensing, certification ଦରକାର ଯେତେବେଳେ ପଡ଼ିବ, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଅଲସୋ ଏକ୍ସପୋର୍ଟ ମାର୍କେଟିଂ ପାଇଁ ଆପଣ କଣ୍ଟାକ୍ଟ କରନ୍ତୁ। ଏକ୍ସପୋର୍ଟ ମାର୍କେଟିଂ କେମିତି ହେବ, କ'ଣ କରିବ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।